ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡିର ଯୁବ ନେତା? ନବୀନଙ୍କୁ ଚକମା ଦେବେନି ତ ବରିଷ୍ଠ ନେତାଙ୍କ ପୁଅ? ବିଜେପିରେ ଯୋଗ ଦେବାକୁ ନେଇ ବଢ଼ିଛି ଚର୍ଚ୍ଚା। ବିଜେଡି ଠାରୁ ମୁହଁ ଫେରାଉଛନ୍ତି କି ବରିଷ୍ଠ ରାଜନେତାଙ୍କ ପୁଅ? କ୍ଷମତା ହରାଇବା ପରେ ଏବେ ବିଜେଡି ଓ ନବୀନଙ୍କୁ ବାଏ ବାଇ କରିବେ କି ବିଜେଡିର ଯୁବ ନେତାମାନେ? କାରଣ ଏବେ ଅନେକ ସମୟରେ ବିଜେପି ଶିବିରରେ କିଛି ଏଭଳି ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯେଉଁମାନେ ବିଜେଡି ସହ ବର୍ତ୍ତମାନ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି। ବିଜେଡିର କିଛି ବରିଷ୍ଠ ନେତା ଓ ବିଜେଡିରୁ ଦୂରେଇ ରହିଥିବା ନେତାଙ୍କ ପୁଅମାନଙ୍କୁ ନେଇ ଏବେ ଏମିତି କିଛି ଆଲୋଚନା ହେଉଛି। ଆଗାମୀ ଦିନରେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ନିକଟରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ବିଜେପି ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା। ସାଧାରଣରେ ଆଲୋଚନା ହେଲା ଯେ ପ୍ରଫୁଲ୍ଲଙ୍କ ପୁଅ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ବାପା ପ୍ରଫୁଲ୍ଲ ଏବେ ବି ବିଜେଡିରେ ଅଛନ୍ତି। ଅନେକ ସଭା ସମିତି ବୈଠକରେ ଯୋଗ ଦେଇ ଶଙ୍ଖ ଦଳିଆଙ୍କୁ ଯୋଡ଼ିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ଏହି ସମୟରେ ତାଙ୍କ ପୁଅ ବାଟ ଭାଙ୍ଗିଯିବା ପ୍ରଫୁଲ୍ଲଙ୍କ ପାଇଁ ବଡ଼ ଚିନ୍ତାର ବିଷୟ। ଅନ୍ୟପଟେ ବିଜେଡିର ଯୁବ ଟାଣୁଆ ଚେହେରା ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ନେଇ ମଧ୍ୟ ସମାନ ଚର୍ଚ୍ଚା। ମାମୁଁ ମନମୋହନ ସାମଲ ପୁନର୍ବାର ବିଜେପି ସଭାପତି ହେବା ଦିନଠାରୁ ଡାନିଙ୍କ ମନ ଆଉ ବିଜେଡିରେ ଲାଗୁନଥିବା ଭଳି ମନେ ହେଉଛି। ବିଜେଡିର ଦଳୀୟ ସଭା ସମିତି ମଧ୍ୟ କମିଗଲାଣି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ହାରିବା ଦିନଠୁ ଏକ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ତେବେ ମାମୁଁ ମନମୋହନ ଭଣଜା ଡାନିଙ୍କୁ କୂଳରେ ଲଗାଇବାକୁ କୁଆଡ଼େ ଦଳକୁ ନେବାର ସମ୍ଭାବନା ଅଛି ବୋଲି ଆଲୋଚନା ହେଉଛି। ସ୍ୱର୍ଗତ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କର ଠିକ୍ ସେହି ଅବସ୍ଥା। ସେ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଚର୍ଚ୍ଚା ହେଉଛି। ସମ୍ବିତ କୌଣସି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେତେ ଦୃଶ୍ୟମାନ ହେଉନାହାନ୍ତି। ଶଙ୍ଖ ଭବନରେ ତାଙ୍କ ପାଦ କମ୍ ପଡୁଛି। କୁହାଯାଉଛି, ସେ ମଧ୍ୟ ଆଗାମୀ ଦିନରେ ବିଜେପିରେ ମିଶିବାକୁ ଯାଉଛନ୍ତି, ଆଉ ସେଥିପାଇଁ ଦଳଠାରୁ ଜାଣିଶୁଣି ଦୂରେଇ ରହୁଛନ୍ତି। ଖୁବ୍ ଶୀଘ୍ର ପଦ୍ମ ପୋଖରୀରେ ବୁଡ଼ ପକାଇବେ ବୋଲି ଆଲୋଚନା ହେଉଛି। ପ୍ରଭାତ ତ୍ରିପାଠୀଙ୍କ ପୁଅ ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ବାପାଙ୍କ ଅପମାନକୁ ନିଭାଇବାକୁ ଯାଇ ବିଜେଡିକୁ ବଡ଼ ଝଟକା ଦେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ସେ ବିଜେଡି ସହ ସମ୍ପର୍କ ଛିନ୍ନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଜବାବ ଠିକଣା ଜାଗାରେ ଦେବେ ବୋଲି ସ୍ଥିର କରିଛନ୍ତି ଦେବୀ। ତେବେ ବିଜେଡିର ଏହି ଯୁବ ନେତା ବିଜେଡି ଛାଡ଼ି ବିଜେପି ଯିବାର ସମ୍ଭାବନା କେତେ ଅଧିକ ନା କେବଳ ଆଲୋଚନାରେ ସୀମିତ, ଏବେ ତାକୁ ଦେଖିବାକୁ ବାକି।